ନମସ୍କାର। ଆମର ଆହୁରି ଆଜି 16ଟା ପଜିଟିଭ୍ କେସେସ୍ ଆମର ଲ୍ୟାବ୍ରୁ ରିପୋର୍ଟ ଆସିଛି। ସମସ୍ତ କେସ୍ ଆମର TMC ମାନଙ୍କରେ ଅଛନ୍ତି ଆଉ ଏମାନେ ସମସ୍ତେ ମହାରାଷ୍ଟ୍ରରୁ ଫେରିଥିଲେ। ଆମେ ଲାଷ୍ଟ ଥର ବି ଯେଉଁ 10ଟା ଆସିଥିଲା, ସେଠି ବି ମହାରାଷ୍ଟ୍ର ଫେରନ୍ତା ଥିଲେ, ଏଇଟା ବି ମହାରାଷ୍ଟ୍ର ଫେରନ୍ତା ଅଛି। ତ ଏମାନେ ସମସ୍ତେ ସେଇ ଦୁଇ ତିନିଟା TMCରେ ହିଁ ଥିଲେ ଏବଂ ସେଇ TMCରେ ଆମେ ଏକ୍ସଟ୍ରା ମନିଟରିଂ ବ୍ୟବସ୍ଥା ମଧ୍ୟ ଏବେ କରିଛୁ ଆଉ ତା ସହିତ ହେଲ୍ଥ ଚେକଅପ୍ ମଧ୍ୟ ବାରମ୍ବାର କରାହେଉଛି, ସୋ that ସିମ୍ପଟୋମାଟିକ୍ କେସେସ୍ ନଲେଜକୁ ଆସିବ। ଆଉ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ସମସ୍ତ ସିମ୍ପଟୋମାଟିକ୍ କେସେସ୍କୁ ଆମେ ଟେଷ୍ଟ କରୁଛୁ। ଆଉ ଏବେ ଆମର ଯେଉଁ ଛାଡ଼ିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଯେଉଁମାନେ 7 ଡେଜ୍ କମ୍ପ୍ଲିଟ୍ କରିସାରିଲେଣି ଏବଂ ତାଙ୍କର କୌଣସି ପ୍ରକାର ସିମ୍ପଟମ୍ସ ଆସୁନାହିଁ କିମ୍ବା ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇନାହିଁ ଆଉ ସ୍ୱାବ୍ ଟେଷ୍ଟିଂ ରିପୋର୍ଟ ପେଣ୍ଡିଂ ନାହିଁ, ସେଭଳିଆ କେସେସ୍ ଗୁଡ଼ା ଆମେ ଲଟ୍ ଲଟ୍ କରିକି ଛାଡ଼ିବାର ପ୍ରକ୍ରିୟା ଆରମ୍ଭ କଲୁଣି। ଗତକାଲି ସୁଦ୍ଧା 2800 ଜଣଙ୍କୁ ଛଡ଼ା ହେଇଛି। ଏବେ ଟୋଟାଲ୍ ଆମର 8500 କ୍ୟୁମୁଲେଟିଭ୍ ଲୋକ ରହିଲେଣି। ଆଉ ଆମେ ସବୁ ପ୍ରୋଟୋକଲ୍କୁ ଫଲୋ କରିକି ସମସ୍ତ ପ୍ରକାର ପ୍ରିକସନ୍ସ ନେଇକି ଛାଡ଼ିଲା ବେଳେ ମଧ୍ୟ ଆଉ ଥରେ ତାଙ୍କର ମେଡ଼ିକାଲ ଚେକଅପ୍ କରାହେଉଛି ଟୁ ରୁଲ୍ ଆଉଟ୍ କି ଆଉ ଯଦି କିଛି ଡେଭଲପ୍ କରିଯାଇଥିବ ମଝିରେ। ଏସବୁ ପ୍ରକ୍ରିୟା ଚାଲିଛି। ଆଉ ଆମର ଯେଉଁ ଯେଉଁ ସେଣ୍ଟର ଗୁଡ଼ା ଖାଲି ହେଉଛି, ତାକୁ ପୁଣି ଆଉ ଥରେ ସାନିଟାଇଜ୍ କରାହେଉଛି, ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ସଲ୍ୟୁସନରେ ସାନିଟାଇଜ୍ କରାହେଉଛି, ବେଡ଼୍ ମାନଙ୍କୁ ସାନିଟାଇଜ୍ କରାହେଉଛି। 48 ଆୱାର୍ସ ଯାଏଁ ତାକୁ ଆଉ ୟୁଜ୍ କରାହେଉନାହିଁ। ଆଉ ତାପରେ ଯେତେବେଳେ ସେଇଟା ମାନେ ରେଡ଼ି ଟୁ ୟୁଜ୍ ହେଉଛି, ତାପରେ ଯାଇ ଲୋକ ରଖିବାର ତାର ବ୍ୟବସ୍ଥା କରାଯିବ। ଏହି ଦିଗରେ ମୁଁ ଆଉ ଟିକେ କହିଦେବା ପାଇଁ ଚାହେଁ କି ଏବେ ଆମ ପାଇଁ ଆହୁରି ନୂଆ ଚ୍ୟାଲେଞ୍ଜ ଆସିବ କି ଫିଲ୍ଡରୁ ମଧ୍ୟ କିଛି କିଛି କେସେସ୍ ଆସିବାର ସମ୍ଭାବନା ରହିଛି। ତ ସେଇଥିପାଇଁ ଆମେ ଟିକେ ସର୍ଭିଲାନ୍ସ, ଆକ୍ଟିଭ୍ ସର୍ଭିଲାନ୍ସକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିଛୁ। ଟାର୍ଗେଟେଡ୍ ୱେରେ ଆକ୍ଟିଭ୍ ସର୍ଭିଲାନ୍ସ ସବୁ କରାହେଉଛି। ଆଉ ମୁଁ ଅପିଲ ମଧ୍ୟ କରିବି କି ଯେଉଁମାନଙ୍କର ଗାଁ ଗଣ୍ଡାରେ କି କେଉଁଠି ବି ଯଦି କିଛି ବି ସିମ୍ପଟମ୍ସ, ଜ୍ୱର, ଖାସ ହେଉଛି, ତାହେଲେ ଆସିକି ଆମର ଫିଭର କ୍ଲିନିକ୍ ସବୁ ଖୋଲା ହେଇଛି CSC, PSC ଏବଂ DHHରେ। ନହେଲେ ହଠାତ୍ ଆମର ଆଶା ANM ଦିଦିଙ୍କୁ ଜଣାଇ ଦିଅନ୍ତୁ। ଆମର ତାର ପ୍ରୋଟୋକଲ୍ ଫଲୋ କରିକି ତାଙ୍କର କେମିତି ଟ୍ରିଟମେଣ୍ଟ ହେଇପାରିବ। To rule out corona cases, there is a system in place, so we will follow that so that ଆମର ଏଇ ଯେଉଁ containment process will be strengthened. ହଁ, ଏ ଯେଉଁ ଆମର 16ଟା କେସେସ୍ ଆସିଛି, ଏଇଟା ସମସ୍ତଙ୍କୁ TMCରୁ ସିଫ୍ଟ କରିକି ଆମର ଆର୍ ସୀତାପୁର ସ୍ଥିତ କୋଭିଡ଼ ହସ୍ପିଟାଲକୁ ଆମେ ଆଣି ଆସିଛୁ। ଆଉ ଏଇ 16 ମିଶେଇକି ଏବେ ଆମର ଟୋଟାଲ୍ ପଜିଟିଭ୍ କେସେସ୍ 36 ହେଲାଣି। ତନ୍ମଧ୍ୟରୁ ଜଣକୁ ଆମେ ଭୁବନେଶ୍ୱର ସିଫ୍ଟ କରିଥିଲୁ, because ତାଙ୍କର କୋମର୍ବିଡ଼ ସିଚୁଏସନ୍ ଥିଲା, ତାଙ୍କର ହାର୍ଟରେ ଗୋଟେ ଷ୍ଟେଣ୍ଟ ଲାଗିଥିଲା। ତ ସେ ମଧ୍ୟ ଭଲ ଅଛନ୍ତି। ବାକି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଟାଇମ୍ ଟୁ ଟାଇମ୍ ମନିଟରିଂ ହେଉଛି ଆଉ ଆମେ ଯାହା ବି ଆମର ମାନେ ଟ୍ରିଟମେଣ୍ଟ ପ୍ରେସକ୍ରିପସନ୍ ଅଛି, ସେଇ ହିସାବରେ ଟ୍ରିଟମେଣ୍ଟ ଚାଲିଛି।